ଦୀପାବଳି ଅବସରରେ ସିନେପ୍ରେମୀଙ୍କ ମନମୋହିବ ଲଭ୍ ମୁଭି ତୁ ମୋର ଓକେ। ସିଦ୍ଧାର୍ଥ ମୁଭିଜର ନୂତନ ଚଳଚ୍ଚିତ୍ର ତୁ ମୋର ଓକେର ଗ୍ରାଣ୍ଡ ପ୍ରିମିୟର ଶୋ ଆଜି ପ୍ରଦର୍ଶିତ ହୋଇଯାଇଛି। ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମୁଭିଜର 31ତମ ଚଳଚ୍ଚିତ୍ର ତୁ ମୋର ଓକେର ଜ୍ୟୋତି ଓ ଶୀତଲ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଲଗାତାର 2 ବର୍ଷ ଓଲିଉଡ୍ ମାର୍କେଟ ମାନ୍ଦା ଚାଲିଥିବା ବେଳେ ମୋର ଓକେର ଲଭ୍ ଓ ଇମୋସନ୍ ସିକ୍ୱେନ୍ସ ଦର୍ଶକମାନଙ୍କଠାରେ ବେଶ୍ ଆଦୃତ ହେବ ବୋଲି ଆଶା କରାଯାଉଛି। ଆଜି କଟକ ବୃନ୍ଦାବନ ଟକିଜରେ ଏହାର ଗ୍ରାଣ୍ଡ ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ଶୀତଲ ତାଙ୍କର ଟିମ୍ ଓ ଫ୍ୟାନ୍ମାନଙ୍କ ସହ ଚଳଚ୍ଚିତ୍ରକୁ ଥିଏଟରରେ ବେଶ୍ ଉପଭୋଗ କରିଥିଲେ। ଅଗଣିତ ଦର୍ଶକ ଓ ସିନେପ୍ରେମୀଙ୍କ ଭଲ ପାଇବାରେ ଉଭୟଙ୍କ ପରିଶ୍ରମ ସାର୍ଥକ ହେବ ବୋଲି ଉଭୟ ଜ୍ୟୋତି ଓ ଶୀତଲ କହିଥିଲେ। ଫିଲ୍ମଟି ଦର୍ଶକଙ୍କ ମଧ୍ୟରେ ବେଶ୍ ଆଦୃତ ହେବ ବୋଲି ପ୍ରିମିୟର ଶୋ ଦେଖି ଫେରିଥିବା ଦର୍ଶକମାନେ ପ୍ରକାଶ କରିଥିଲେ। ସତ୍ସାହସ ନ୍ୟୁଜ୍, କଟକ।
ବର୍ଷେ ପରେ ଫିଲ୍ମ ରିଲିଜ୍ ହେଲା, ପାଣ୍ଡେମିକ୍ ଚାଲିଥିଲା। ସୋ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ଦୁଇଟା ଫିଲ୍ମ ଆପଣଙ୍କୁ ଭେଟି ଦେଇଛି ମୁଁ, ମୋ ଫିଲ୍ମ ତୁ ମୋର ଓକେ ଆଉ ରୁଦ୍ରାଣୀ। ସୋ ଆପଣମାନେ ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତୁ ଆଣ୍ଡ ଦର୍ଶକମାନେ, ମୋର ସେତିକି ଆଶା କି ଆମେ ତାଙ୍କୁ ନିରାଶ କରିବୁନୁ ଆଉ ଯେଉଁମାନେ ବି ଦର୍ଶକମାନେ ଫିଲ୍ମ ଦେଖିବେ ସେତିକି ଭଲ ପାଇବେ ଫିଲ୍ମ, ସେତିକି ମଜା କରିବେ। ବହୁତ ଜିନିଷ ଶିଖିବାକୁ ମିଳୁଛି ଶୀତଲରୁ। ତ ମୋର ଆଶା କି ମୋର ଆଉ ଶୀତଲର ଯୋଡ଼ି ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ ଆଉ ସେତିକି ଖୁସି ହେବେ ଆଉ ଦର୍ଶକମାନେ ଯେଉଁମାନେ ଫିଲ୍ମ ଦେଖିବେ ସେତିକି ଭଲ ପାଇବେ।
Thank you.
ଥିଲା, ବହୁତ ଭଲ ଆର୍ଟିଷ୍ଟ ଅଛି ଆଣ୍ଡ I Hope ଆମେ ଆମ କ୍ୟାରେକ୍ଟର ସବୁ ବହୁତ ଭଲସେ ପୋର୍ଟ୍ରେ କରୁଛୁ, ଅଡ଼ିଏନ୍ସ ମାନେ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ।
ସେଇଟା ତ ଅଡ଼ିଏନ୍ସ ମାନେ ବେଟର୍ କହିପାରିବେ। ଆମେମାନେ ଚେଷ୍ଟା କରୁଛୁ, ବାପି ଭାଇ ବହୁତ ସୁନ୍ଦର ଗାଇଡ଼ କରିଛନ୍ତି, ସୀତା ଅଙ୍କଲ, ପୁରା ଟିମ୍, ସୀତା ଅଙ୍କଲ, ନମିତା ଆଣ୍ଟି ଏବଂ ସିଦ୍ଧାର୍ଥର ପୁରା ଟିମ୍ର ବହୁତ ଚେଷ୍ଟା ପ୍ରଚେଷ୍ଟା, ଚେଷ୍ଟା କରୁଛୁ ବହୁତ ମେହନତ କରିବା ପାଇଁ, ଭଲ କାମ କରିବା ପାଇଁ। ବାସ୍ ଅଡ଼ିଏନ୍ସ ମାନଙ୍କର ଉପରେ ରହିଲା ତାଙ୍କୁ କେମିତି ଭଲ ଲାଗୁଛି, କେମିତି ନାହିଁ। ସେମାନେ ଆସିକି ହଲ୍ରେ ଦେଖିଲେ ହିଁ ଆମେ ସେଇଟା ଜାଣିପାରିବୁ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ତୁ ମୋର ଓକେ ଦେଖନ୍ତୁ।
ବହୁତ ବଢ଼ିଆ ଲାଗିଲା। ଟିକେ ଫାଇଟିଂ ଫାଇଟିଂ ଟିକେ ଥିଲେ ଟିକେ ଆକ୍ସନ୍ ଟିକେ
ଟିକେ ଆକ୍ସନ୍ ଲଭ୍ ଇମୋସନ୍ ଅନ୍ୟ ସବୁ।
ସିଏ ତ ବହୁତ ବଢ଼ିଆ ମାନେ।
ପିକ୍ଚର ଠିକ୍ ସେ ଚାଲିବ।
ଚାଲିବ, ହଁ, ଠିକ୍ ଚାଲିବ।